ଟାଇମ୍ ମାନେ ସମୟ ଲାଇଫ୍ର ସବୁଠାରୁ ଦାମୀ ସମ୍ପଦ। ଟଙ୍କା, ପଇସା, ମାନ ସମ୍ମାନ ସବୁକିଛି ହାରିଗଲେ ଆଉ ଥରେ ମିଳିପାରେ, କିନ୍ତୁ ସମୟ ଥରେ ଚାଲିଗଲେ ଆଉ କେବେ ଫେରି ଆସେ ନାହିଁ। ତୁମେ କେତେ ଥର କହିଛ, କାଲି କରିବି, ପରେ କରିବି, ସମୟ ଥିଲେ କରିବି, କିନ୍ତୁ ସେ କାଲି କେବେ ଆସିଲା? ସେ ପରଫେକ୍ଟ ସମୟ କେବେ ଆସିଲା? ସତ କହିବାକୁ ଗଲେ ପରଫେକ୍ଟ ସମୟ କେବେ ଆସେ ନାହିଁ। ତୁମେ ପରଫେକ୍ଟ କାମ କରିବାକୁ ପରଫେକ୍ଟ ମୋମେଣ୍ଟ କ୍ରିଏଟ୍ କରିବାକୁ ହେବ। ଆଜିର ସମୟକୁ ପରଫେକ୍ଟ କରିବାକୁ ହେବ। ସମୟକୁ ନେଗ୍ଲେକ୍ଟ କରୁଥିବା ଲୋକ ଜୀବନକୁ ନେଗ୍ଲେକ୍ଟ କରୁଛନ୍ତି। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ ତୁମର ଲାଇଫ୍ ଚେଞ୍ଜ କରିପାରେ, କିନ୍ତୁ ସେ ସେକେଣ୍ଡ ୱେଷ୍ଟ କଲେ ଫ୍ୟୁଚର୍ ୱେଷ୍ଟ ହେଇଯିବ। କେତେ ଷ୍ଟୁଡେଣ୍ଟ, କେତେ young generation TikTok, reels, random gossip, YouTube, ବେକାର ଜିନିଷ ଘଣ୍ଟା ଘଣ୍ଟା ସ୍ପେଣ୍ଡ କରୁଛନ୍ତି। ସେମାନେ ବୁଝୁନାହାନ୍ତି କି ସେ ଟାଇମ୍ କେବେ ପଛକୁ ଆସିବ ନାହିଁ। ଆଜି ତୁମେ 2 ଘଣ୍ଟା ବ୍ୟର୍ଥ କଲ, କାଲି ତୁମର ଲାଇଫ୍ 2 ଘଣ୍ଟା ଗ୍ରୋଥର ଲସ୍ ହେଲା। ଆଉ ତୁମର କମ୍ପିଟିସନ୍, ତୁମର ଫ୍ରେଣ୍ଡ, ତୁମର ରିଭାଲ, ସେଇମାନେ 2 ଘଣ୍ଟାରେ ଗ୍ରୋ କରୁଛନ୍ତି। ମନେ ରଖ ଯେ ସମୟ ସାଇଲେଣ୍ଟ ଟିଚର୍। ତାହା କେବଳ ସଟର କରେ ନାହିଁ, କେବେ କମ୍ପ୍ଲେନ୍ କରେ ନାହିଁ, କିନ୍ତୁ ନେଗ୍ଲେକ୍ଟ କରେ, ପନିସମେଣ୍ଟ କରିଥାଏ। ତୁମେ ଫ୍ୟୁଚର୍ରେ ନେଗ୍ଲେକ୍ଟ କରିବାକୁ ଚାହୁଁଛ, ତେବେ ଏପରି କହିବ କି ମୁଁ ସିରିୟସ୍ ହୋଇଥାନ୍ତି, ମୁଁ ଅଧିକ ଟାଇମ୍କୁ ଭ୍ୟାଲ୍ୟୁ କରିଥାନ୍ତି, ରିଗ୍ରେଟ୍ ଫ୍ରି ଲାଇଫ୍ ପାଇଁ। ଆଜିର ଟାଇମ୍କୁ ରେସପେକ୍ଟ କରିବାକୁ ପଡ଼ିବ। ଦେଖ, ଜଣେ କୃଷକ ଗୋଟେ ସିଜନ୍ ମିସ୍ କଲେ ବିହନ ଗ୍ରୋ କରିବାଟା ଇମ୍ପସିବଲ୍ ହୋଇଯିବ। ଠିକ୍ ସେମିତି ଲାଇଫ୍ରେ ଟାଇମିଂ ମିସ୍ କଲେ ଅପରଚ୍ୟୁନିଟି ମିସ୍ ହେବ। ତୁମେ କାହିଁକି ବୁଝୁନାହିଁ ଯେ ତୁମର ସ୍ୱପ୍ନ, ତୁମର ଲକ୍ଷ୍ୟ ସବୁ ସମୟକୁ ଡିପେଣ୍ଡ କରୁଛି? ସମୟ ଇନଭେଷ୍ଟ କଲେ ଗ୍ରୋ ହେବ, ସମୟ ୱେଷ୍ଟ କଲେ ଲସ୍ ହେବ। ସମୟକୁ ସମ୍ମାନ କରୁଥିବା ଅର୍ଥ ଡିସିପ୍ଲିନ୍ ଡେଭଲପ୍ କରିବା। ଦେଖ, 24 ଘଣ୍ଟା ଜଣେ ଧନୀ ଲୋକଙ୍କ ପାଖରେ ଥାଏ ଓ ସେଇ 24 ଘଣ୍ଟା ଜଣେ ଗରିବ ଲୋକଙ୍କର ପାଖରେ ଥାଏ। ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ସମାନ ସମୟ ଥାଏ। ବାସ୍ ଡିଫରେନ୍ସ ଏତିକି ଯେ କିଏ ୟୁଜ୍ କରୁଛି ତ କିଏ ୱେଷ୍ଟ କରୁଛି। ସମୟ ଟଙ୍କା ଠାରୁ ଅଧିକ ମୂଲ୍ୟବାନ। ଟଙ୍କା ଲସ୍ କରି ପୁଣି ଅର୍ନ କରିପାରିବ ଓ ସମୟ ଲସ୍ କଲେ କେବେ ବି ଅର୍ନ କରିପାରିବ ନାହିଁ। ସେଇ ଶିଶୁ ଦିନ, ସେ ଛୋଟ ଦିନ, ସ୍କୁଲ ଦିନ, କଲେଜ ଦିନ ଫେରି ପାଇବ? କେବେ ବି ନୁହେଁ। ସେଥିପାଇଁ ତ କହୁଛି, ଲାଇଫ୍ ଚେଞ୍ଜ କରିବାକୁ ସମୟକୁ ଭ୍ୟାଲୁ କର। ସକାଳେ ଶୀଘ୍ର ଉଠ, ଏକ ପ୍ଲାନିଂ କର, ଡିଷ୍ଟ୍ରାକ୍ସନ୍କୁ କଟ୍ କର, ଗୋଲ୍ରେ ଫୋକସ୍ କର ଆଉ ଏହା ସବୁଠାରୁ ଏଫର୍ଟ, ସମୟକୁ ରେସପେକ୍ଟ କର। ମନେ ରଖ ଦୋସ୍ତ, ଯେ ଆଜି ଏହି କିଛି ମିନିଟ୍ ମୋଟିଭେସନ୍ ଶୁଣୁଛ, ସମୟ ଇନଭେଷ୍ଟ କରୁଛ, ହେଲେ କାଲି ଇନ୍ସପାୟାର ହେଇ ଆକ୍ସନ୍ ନିଅ ଓ ସକ୍ସେସ୍ ଆଗକୁ ଆଗେଇ ଯାଅ। ସେଥିପାଇଁ ପ୍ରତ୍ୟେକ ସେକେଣ୍ଡକୁ ରେସପେକ୍ଟ କର, ନୀରବ ହୋଇ କାମ କର ଆଉ ସେଇ ସମୟ ତୁମର ଡେଡିକେସନ୍ ହିଁ ପ୍ରମାଣ କରିବ ଯେ ସମୟକୁ ସମ୍ମାନ କର। ସେଥିପାଇଁ ତ କହୁଛି, ସମୟକୁ ସମ୍ମାନ କର, ସମୟ ତୁମକୁ ସମ୍ମାନ କରିବ।